ରାଜଧାନୀ ଓ ଏହାର ଉପକଣ୍ଠ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଶନିବାର ସକାଳେ ଅବକାରୀ ବିଭାଗ 85 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛି। ସେଭଳି ଅପରାହ୍ନରେ ଏସ୍ଟିଏଫ୍ ପକ୍ଷରୁ ଖୋର୍ଦ୍ଧା ହାବେଳି ପଡ଼ିଆରେ ଚଢ଼ାଉ କରାଯାଇ 1 କିଲୋ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଖୋର୍ଦ୍ଧାର ବ୍ରାଉନ୍ ସୁଗାର ବେପାରୀ ସିଦ୍ଧାର୍ଥ ନାୟକକୁ ଗିରଫ କରିଛି ଏସ୍ଟିଏଫ୍।
ପାର୍ବଣରେ ମାତିଛନ୍ତି ନିଶା ମାଫିଆ। ରାଜଧାନୀ ଏବଂ ଏହାର ଉପକଣ୍ଠରେ ଚାଲିଛି ବେଧଡ଼କ କାରବାର। ପୁରୁଷଙ୍କ ବଦଳରେ ବ୍ରାଉନସୁଗାର ବେପାରରେ ମାତିଛନ୍ତି ମହିଳା। କେତେବେଳେ ଅଧିକାରୀଙ୍କ ହାବୁଡ଼ରେ ପଡୁଛନ୍ତି ତ ଆଉ କେତେବେଳେ ଖସି ଯାଉଛନ୍ତି। କାର୍ଗିଲ ବସ୍ତିରୁ 85 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଧଳା ଜହର ବିକ୍ରି କରିବା ଅଭିଯୋଗରେ କାମିନୀ ପ୍ରଧାନ ନାମକ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
154 ଗୋଟି କେସ୍ ହେଇଛି ଏବଂ 163 ଗୋଟି ମୁଦାଲା ଧରା ପଡ଼ିଛନ୍ତି ଏବଂ ରେକର୍ଡ଼ ପରିମାଣରେ ଆମର ସିଜର ହେଇଛି। 2484 ଗ୍ରାମ ହିରୋଇନ୍ ଧରାପଡ଼ିଛି, 1103 କେଜି ଗଞ୍ଜେଇ ଧରାପଡ଼ିଛି, 52.7 ଲିଟର କଫ୍ ସିରପ୍ ଧରାପଡ଼ିଛି ଏବଂ ଡୁପ୍ଲିକେଟ୍ ଫରେନ୍ ଲିକର କେସ୍ ମଧ୍ୟ 63 ଗୋଟି ହେଇଛି ଏବଂ 64 ଜଣ ଆରେଷ୍ଟ ହେଇଛନ୍ତି। 14 1418 ଲିଟର ଆପଣଙ୍କର ଡୁପ୍ଲିକେଟ୍ ଫରେନ୍ ଲିକର ଧରାପଡ଼ିଛି।
ଖୋର୍ଦ୍ଧାରେ ମଧ୍ୟ ଚାଲିଥିଲା ନିଶା କାରବାର। ହାବେଳି ପଡ଼ିଆ ନିକଟରେ ବେପାର କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଘେରାବନ୍ଦୀ କରି ବେପାରୀ ସିଦ୍ଧାର୍ଥ ନାୟକକୁ ବାନ୍ଧିଛି ଏସ୍ଟିଏଫ୍। ତା ନିକଟରୁ 150 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ 1,50,000 ହେବ ବୋଲି ଜଣାପଡ଼ିଛି।
ଆଜି ଆମେ ସେଇ ଗିରଫ ହୋଇଥିବା ସିଧୁ ଏଲିଆସ୍ ସିଦ୍ଧେଶ୍ୱର ନାୟକକୁ ଖୋର୍ଦ୍ଧା ସ୍ପେଶାଲ ଜଜ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଆପଣ ଜାଣିଥିବେ ଯେ 2020ରୁ ଆଜି ପର୍ଯ୍ୟନ୍ତ STF 59 KG brown sugar seize କରିଛି, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ସିଜ୍ କରିଛି ଏବଂ 160 ଜଣକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ।
ବ୍ରାଉନସୁଗାର ବେପାରୀଙ୍କୁ ଚେକ୍ ଦେବା ପାଇଁ ଅବକାରୀ ବିଭାଗ, କମିଶନରେଟ୍ ପୋଲିସ ସହ ଏସ୍ଟିଏଫ୍ ଟିମ୍ ମଧ୍ୟ ସଜାଗ। ପାର୍ବଣରେ ଅବକାରୀ ବିଭାଗ 8 କୋଟି 27 ଲକ୍ଷ ଟଙ୍କାର ନିଶା ସାମଗ୍ରୀ ଜବତ କଲାଣି। ସେହିପରି ଏସ୍ଟିଏଫ୍ ସପ୍ତାହେ ମଧ୍ୟରେ 3 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।